ଖରାକୁ ଦୃଷ୍ଟିରେ ରଖି ବଢ଼ିପାରେ ସ୍କୁଲର ଛୁଟି ନିଷ୍ପତ୍ତି। ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗକୁ ଏଭଳି ଖରା ହେଲେ ଏହାକୁ 16 ତାରିଖ ପରେ ପୁଣି ମଧ୍ୟ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯାଇପାରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତା ସହିତ ଏମିତି ଖବର ଦେଖିବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ରାଜ୍ୟରେ ଅସହ୍ୟ ହେଲାଣି ଗ୍ରୀଷ୍ମ ତାତି। ଗତ 3ରୁ 4 ଦିନ ହେଲା ଭୟଙ୍କର ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ସେହିପରି ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଛୁଟି କରାଯାଇଛି ସମସ୍ତ ସ୍କୁଲ। ତେବେ ଆଗକୁ ଏଭଳି ଖରା ହେଲେ ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ଗତକାଲି ହିଟ୍ ୱେଭ୍ ପାଇଁ ବସିଥିବା ବୈଠକରେ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବେ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ସମ୍ବେଦନଶୀଳ ଘଟଣାରେ ବି ସଠିକ୍ ନିଷ୍ପତ୍ତି ନେଇଥିବା ନଜର ରହିଛି। ଜାପାନରୁ ଫେରି ମୁଖ୍ୟମନ୍ତ୍ରୀ ଖରାକୁ ଦୃଷ୍ଟି ଦେଇ ପିଲାମାନଙ୍କୁ ସୁରକ୍ଷା ପାଇଁ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ। ଅନ୍ୟପଟେ ମନ୍ତ୍ରୀ ନକଲି ସାର୍ଟିଫିକେଟ୍ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ନକଲି ସାର୍ଟିଫିକେଟ୍ କଥା ଆଜିର ନୁହେଁ। ବଲାଙ୍ଗୀର ପୋଷ୍ଟରରେ ବାହାରିବା ପରେ ଏ କଥା ଅଧିକ ସମସ୍ତଙ୍କ ନଜରକୁ ଆସିଛି। ଆମ ପାଖରେ ନକଲି ସାର୍ଟିଫିକେଟ୍ ଖବର କିଛି ଥିଲା, ତେଣୁ ଆମେ ବିଗତ ଦିନରୁ ଖୋଳତାଡ଼ ଜାରି ରଖିଛୁ। ପାଖାପାଖି 150 ବହିଷ୍କାର ହୋଇଛନ୍ତି, ଏତଲା ଦିଆଯାଇଛି।